मैं बोल रही हूँ सर, छोड़ दो। नहीं, अगर मैं रॉन्ग रूट में आई, मेरे को पता है कितने लोग नहीं जा रहे रॉन्ग रूट पे। इसलिए बोल रही हूँ, वो इतना कमीना कुत्ता कैसा बात करेगा? गलत है ना?
ରାସ୍ତା ମଝିରେ ଇଏ ସେଇ ତେଲୁଗୁ ସୁନ୍ଦରୀ।
सारे आपको रेस्पेक्ट कैसा करते हैं? ऐसे लोगों के बारे में पूरा डिपार्टमेंट चूतिया बन जाएगा।
ଯିଏ ପୁଲିସ ସହ ଯୁକ୍ତି କରୁଛନ୍ତି, ଏମିତିକି ଠେଲାପେଲା ବି କରିଛନ୍ତି। କାରଣ ଏତିକି, ସେ ଟ୍ରାଫିକ ନିୟମ ଭାଙ୍ଗିଥିଲେ। ଆଉ ଏ ପୁଲିସ ଭାଇ ଜଣଙ୍କ ତାଙ୍କ ଭୁଲ ଧରିଥିଲେ। ଆଉ ତାପରର ଦୃଶ୍ୟ ଆପଣଙ୍କ ଆଖି ସାମ୍ନାରେ।
भाई, एकदम मेंटेन करते हैं। मैं बोल रही हूँ सर, छोड़ दो। नहीं, अगर मैं रॉन्ग रूट में आई, मेरे को पता है कितने लोग नहीं जा रहे रॉन्ग रूट पे।
ମଝି ରାସ୍ତାରେ ତେଲୁଗୁ ଅଭିନେତ୍ରୀଙ୍କ ଦବଙ୍ଗଗିରି, ଟ୍ରାଫିକ ହୋମଗାର୍ଡଙ୍କୁ_ଆକ୍ରମଣ କରିଥିବା ଅଭିଯୋଗ, ଯେଉଁ ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି।
कमीना कुत्ता कैसा बात करेगा? गलत है ना?
ନିଜର ଏଭଳି ଦାଦାଗିରି ପାଇଁ ବିବାଦ ଭିତରକୁ ଟାଣି ହୋଇ ଆସିଛନ୍ତି ଟଲିଉଡ୍ ଅଭିନେତ୍ରୀ ସୌମ୍ୟା ଜାନୁ। ଦେଖନ୍ତୁ ଏହି ଭିଡିଓକୁ। ଶନିବାର ହାଇଦ୍ରାବାଦର ବଞ୍ଜାରା ହିଲ୍ସ ନିକଟରେ ସୌମ୍ୟା ରଙ୍ଗ ରୁଟ୍ରେ ନିଜର ଦାମୀ ଗାଡ଼ିରେ ଯାଉଥିବା ବେଳେ ଟ୍ରାଫିକ ପୁଲିସ ହାବୁଡ଼ରେ ପଡ଼ିଥିଲେ। ଆଉ ଟ୍ରାଫିକ ହୋମଗାର୍ଡ ଜଣଙ୍କ ଗାଡ଼ିଟିକୁ ଅଟକାଇବା ପରେ ରାଗି ପାଚି ଲାଲ ହୋଇଯାଇଥିଲେ ଏହି ଅଭିନେତ୍ରୀ ଜଣକ। ଗାଡ଼ିରୁ ଓହ୍ଲାଇ ହୋମଗାର୍ଡଙ୍କ ସହ ଖୁବ୍ ଯୁକ୍ତି କରିଥିଲେ ସେ। କିଛି ଜରୁରୀ କାର୍ଯ୍ୟରେ ସେ ରଙ୍ଗ ରୁଟ୍ରେ ଯାଉଥିବା ମାନିଥିବା ବେଳେ ଚିତ୍କାର କରି ନିଜର ଦମ୍ ଦେଖାଇବାକୁ କିନ୍ତୁ ଭୁଲି ନଥିଲେ ମ୍ୟାଡାମ। କହିଥିଲେ କି ମୁଁ ରଙ୍ଗ ରୁଟ୍ରେ ଆସିଛି, ମୋତେ ଜଣାଅଛି, କେତେ ଲୋକ ଭୁଲ ରାସ୍ତାରେ ଯାଉନାହାନ୍ତି ବୋଲି ଓଲଟା ପ୍ରଶ୍ନ କରିଥିଲେ ସୌମ୍ୟା। ଏହି ଦୃଶ୍ୟକୁ ହୋମଗାର୍ଡ ଜଣଙ୍କ ନିଜ ମୋବାଇଲରେ କଏଦ କରୁଥିବା ବେଳେ ତାଙ୍କ ମୋବାଇଲକୁ ଠେଲି ଦେଇଥିଲେ ଅଭିନେତ୍ରୀ ସୌମ୍ୟା, ଯେଉଁଥିପାଇଁ କିଛି ସମୟ ଗାଡ଼ି ମୋଟର ଅଟକି ରହିବା ସହ ଲୋକଙ୍କ ଭିଡ଼ ଜମିଥିଲା। ପରେ ପରେ ଉପସ୍ଥିତ ଲୋକେ ପରିସ୍ଥିତିକୁ ଶାନ୍ତ କରିଥିଲେ। ଏହି ଘଟଣା ପରେ ସମ୍ପୃକ୍ତ ହୋମଗାର୍ଡ ଜଣକ ବଞ୍ଜାରା ହିଲ୍ସ ପୋଲିସ ଷ୍ଟେସନ ଅଭିନେତ୍ରୀଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିବା ବେଳେ ଭାଇରାଲ ହେଉଥିବା ଭିଡିଓକୁ ପ୍ରମାଣ ଭାବରେ ଦାଖଲ କରିଛନ୍ତି। ଏହି ଘଟଣାକୁ ସ୍ଥାନୀୟ ପୋଲିସ ଗୁରୁତର ସହ ଗ୍ରହଣ କରିଥିବା ବେଳେ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ପରେ ଦାୟିତ୍ୱରେ ଥିବା ଆଇନ ଶୃଙ୍ଖଳା ଅଧିକାରୀଙ୍କୁ ସମ୍ମାନ ଏବଂ ସୁରକ୍ଷା ନେଇ ଚିନ୍ତା ବଢ଼ିଛି। ଏବେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାକୁ ଲୋକେ ଉତ୍ସାହର ସହ ଅପେକ୍ଷା କରିଛନ୍ତି, ଯାହା ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।